ପଡ଼ିଆଭାର ନିକଟସ୍ଥ ବାହାମ ପଞ୍ଚାୟତର ବାହାମଠାରେ ଦଶହରା ବଏଲ ଯାତ୍ରା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ମା ସମଲେଶ୍ୱରୀ ଦେବୀଙ୍କଠାରେ ଗ୍ରାମ୍ୟ ଝାଙ୍କର କୈଳାସଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ଘରେ ଘରେ ଆନନ୍ଦ ଉତ୍ସାହ ପ୍ରକାଶ ପାଇଥିଲା। ଏହି ଅବସରରେ ନାଟକ ରାଧେଶ୍ୟାମ ପଣ୍ଡା ଓ ବିଜୟ କୁମାର ବଳିୟାର ସିଂଙ୍କ ମଧ୍ୟରେ ବାଦପାଲା ସହିତ ଭେଡ଼େନର କୃଷ୍ଣଗିରି ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ବିଜେପିର ବରିଷ୍ଠ ନେତା ଦେବେନ୍ଦ୍ର ମହାପାତ୍ର, ବିଜେପି ଓବିସି ରାଜ୍ୟ ସମ୍ପାଦିକା ସସ୍ମିତା ଦେହୁରୀ, ଦେବାନନ୍ଦ ଭୋସାଗର ଓ ସାମାଜିକ କର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ମହେନ୍ଦ୍ରନାଥ ବିଚାରକ ଭାବେ ଯୋଗ ଦେଇଥିବା ବେଳେ ସୁଶାନ୍ତ ଧର, ସଞ୍ଜୀବ କୁମାର ନାଥ, ସୁବୋଧ ବିଶ୍ୱାଳ, ଅଶୋକ ପରମାଣିକ, ଅମରୀଶ ଠେଲା, ଓମ୍ ପ୍ରକାଶ ନାଥ, ତାପସ ପଣ୍ଡା, ଦେବାଶିଷ ନାଥ ପ୍ରମୁଖଙ୍କ ସହିତ ଗ୍ରାମବାସୀ ଏହାକୁ ପରିଚାଳନା କରିବା ସହିତ ସହଯୋଗ କରିଥିଲେ।